କଥାରେ ଅଛି, ବୃତି ମୋର ଏ ପୋଷେ କୁଟୁମ୍ବ। ଯଦି ନିଜର ବୃତ୍ତି ପ୍ରଭାବିତ ହୁଏ, ତେବେ ଏହି ତେଲଲୁଣ ସଂସାରର ପାଂଚପ୍ରାଣୀଙ୍କୁ ସମ୍ଭାଳିବା ବଡ଼ ବୋଝ ବୋଲି ମନେ ହୁଏ। ବର୍ତମାନ ସମାଜରେ ବିଭିନ୍ନ କୌଳିକ ବୃତ୍ତି ଗୁଡ଼ିକ ହଜିଯାଉଥିବା ବେଳେ ସେଥିରୁ ଅନ୍ୟତମ ହେଉଛି କଂସାବାସନ। ଷ୍ଟିଲ୍ ଓ ପ୍ଲାଷ୍ଟିକ ଯୁଗରେ କଂସାବାସନ ଚାହିଦା କମୁଥିବା ବେଳେ ଏମିତି କିଛି ସ୍ଥାନ ଅଛି, ଯେଉଁଠିକି ଆଜି ବି କାରିଗରମାନେ ବଞ୍ଚାଇ ରଖିଛନ୍ତି ତାଙ୍କର କୌଳିକ ବୃତ୍ତିକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କୁଣ୍ଡପାଟଣା ଓ ବାଲିପାଟଣା ଗ୍ରାମ। ଗାଁରେ ବସବାସ କରୁଛନ୍ତି ୨୦୦୦ରୁ ଅଧିକ ପରିବାର। ସେମାନଙ୍କ ମଧ୍ୟରୁ ପାଖାପାଖି ୩୦୦ ପରିବାର ନିଜ ପରିବାରର ଭରଣ ପୋଷଣ ପାଇଁ କଂସାବାସନ ତିଆରି ଉପରେ ନିର୍ଭର କରିଥାନ୍ତି।
ସରକାରୀ ପ୍ରୋତ୍ସାହନ ମିଳିଲେ ଆମେ ନିଜେ କାମ କରିକି ଚଳୁଛୁ ଏଠି। ଆଉ ମାର୍କେଟରେ ଚାଲିବା ଜିନିଷ ହେଲେ ଆମକୁ ମେସିନ୍ ଦରକାର। ମେସିନ୍ ଦରକାର ହେଲେ ଆମକୁ ଅର୍ଥ ଦରକାର। ଏତେ ଅର୍ଥ ଆମ ପାଖରେ ନାହିଁ ଯେ ଆମେ ମେସିନ୍ ପକେଇକି କାମ କରିକି ଚଳିପାରିବୁ। ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟର କୌଣସି ସରକାରୀ ସୁବିଧା ଆମକୁ ମିଳନ୍ତା, ତାହେଲେ ମେସିନ୍ ପକେଇକି ଆମେ ଆମ ପିଲାମାନେ ବି କାମ କରିକି ଚଳିପାରନ୍ତେ।
ଗାଁରେ ପାଦ ଦେବା ମାତ୍ରେ ଶୁଭିଥାଏ କଂସାବାସନ ତିଆରି ହେବାର ଢଙ୍ଗ ଢାଙ୍ଗ ଶବ୍ଦ। ବର୍ତ୍ତମାନର ଆଧୁନିକ ଯୁଗରେ ଷ୍ଟିଲ୍ ଓ ପ୍ଲାଷ୍ଟିକ ବ୍ୟବହାର ଦେଖିବାକୁ ମିଳିଥିବା ବେଳେ କଂସା ବାସନର ବ୍ୟବହାର ନାହିଁ କହିଲେ ଚଳେ। ତଥାପି ୧୦୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁରେ ଚାଲିଥିବା ଏହି କାରିଗରୀ କଳାକୁ ଅନେକ କାରିଗର ପରିବାର କଷ୍ଟ ସହି ବଞ୍ଚାଇ ରଖିଛନ୍ତି। କୁଣ୍ଡପାଟଣା ଓ ବାଲିପାଟଣା ଗାଁ କଂସା ବାସନର କଳାକୃତି ପାଇଁ ଦିନେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିଲା। କାରିଗରଙ୍କ ବେପାର ବି ଖୁବ୍ ଭଲ ହେଉଥିଲା। ଦିନ ଥିଲା, ଏହି କାରିଗରମାନଙ୍କର ହାତ ତିଆରି ବାସନ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଥିଲେ। ଏହା ବେଶ ଲୋକପ୍ରିୟ ଥିଲା, କିନ୍ତୁ ବର୍ତ୍ତମାନ ଏହା ସ୍ଥାଣୁ ପ୍ରାୟ। ଏମାନଙ୍କର ଉନ୍ନତି ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ବା ଉପଯୁକ୍ତ ବଜାର ଚାହିଦା ନଥିବା ବେଳେ ସରକାରଙ୍କ ଜିଏସ୍ଟି କାରିଗରଙ୍କ କୌଳିକ ବୃତ୍ତି ଉପରେ ବାଧା ସୃଷ୍ଟି କରୁଛି।
ଯଦି ସେମାନେ ସରକାର କିଛି ଆମମାନଙ୍କୁ ଆର୍ଥିକ ସହାୟତା କରନ୍ତେ କିମ୍ବା ହାଇପୋଥେକେଟେଡ଼ କରିକି ବ୍ୟାଙ୍କରେ ଆମ ମାଲକୁ ନେଇକି ଡିପୋଜିଟ୍ ରଖିକିରି ଆମକୁ କାମ କରିବା ପାଇଁ ସୁବିଧା ଦିଅନ୍ତେ, ତାହେଲେ ବି ଯାହାହେଲେ ଆମେ କିଛି ଗୋଟେ ପ୍ରୋତ୍ସାହନ ପାଆନ୍ତୁ।
ଅନ୍ୟପଟେ ବଡ଼ ବଡ଼ କମ୍ପାନୀ ମେସିନ୍ ମାଧ୍ୟମରେ କଂସା ବାସନ ତିଆରି କରି ବଜାରରେ ଶସ୍ତା ଦରରେ ବିକିବା ଦ୍ୱାରା ଏମାନଙ୍କ ହାତ ନିର୍ମିତ କଂସା ବାସନ ଉପରୁ ମୁହଁ ଫେରାଉଛନ୍ତି ଗ୍ରାହକ। ତଥାପି ପୂର୍ବଜମାନଙ୍କର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି ଗାଁର କାରିଗର କୂଳ। ଏନେଇ ଆମେ ଭେଟିଥିଲୁ ଜିଲ୍ଲା ଶିଳ୍ପକେନ୍ଦ୍ର ଅଧିକାରୀଙ୍କ ସହ। ଏହା ଉପରେ ବିସ୍ତୃତ ଆଲୋଚନା କରିବା ପରେ ଏହି କାରିଗରମାନେ ଉତ୍ପାଦନ କରୁଥିବା କଂସା ବାସନର ଚାହିଦା କିପରି ବଜାରରେ ପଡ଼ିବ, ସେ ବାବଦରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ କୁହାଯିବ ବୋଲି କହିଥିଲେ। ସେଥିପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ରଶିକ୍ଷଣର ବ୍ୟବସ୍ଥା କରାଯିବ ବୋଲି ଶିଳ୍ପ ତାଲିମ କେନ୍ଦ୍ର ଅଧିକାରୀ ମନୋଜ ବେହେରା ପ୍ରକାଶ କରିଥିଲେ।
ଏ ବର୍ଷ ମଧ୍ୟ ଗୋଟେ ଡିଜାଇନ୍ ଡେଭଲପମେଣ୍ଟ ଉପରେ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ରଖିଛୁ ସେଇ ଆର୍ଟିସାନମାନଙ୍କୁ ନେଇକି। ତା ଛଡ଼ା ଆମେ ବିଭିନ୍ନ ଏଇ ହସ୍ତଶିଳ୍ପର ଗୋଟେ ପ୍ରଦର୍ଶନୀ, ଆମେ ଗୋଟେ ମେଳା ଗୋଟେ କରୁଛୁ। ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦୋକାନ ଘର ଯୋଗାଇ ଦେବୁ, ଇଲେକ୍ଟ୍ରିସିଟି ଯୋଗାଇ ଦେବୁ, ଖାଇବା ପିଇବା, TA DA ସବୁ ଦେଇ ତାଙ୍କ ପ୍ରଡ଼କ୍ଟଟା ଅନ୍ୟମାନଙ୍କ ପାଖକୁ ଯେମିତି ଡିସପ୍ଲେ ହେଇପାରିବ ଏବଂ ଲୋକ ତା ଦେହରେ ଆଦୃତ ହେବେ। ସେଇ କୌଳିକ ବୃତ୍ତିକୁ, ପୁରୁଣା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁକି ଆମେ ଚେଷ୍ଟିତ ଅଛୁ।
ତେବେ ସରକାର ତୁରନ୍ତ ବିଲୁପ୍ତ ହେବାକୁ ଥିବା କଂସା ବାସନ କାରିଗରଙ୍କୁ ପ୍ରୋତ୍ସାହନ ଦେଇ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ କଂସା ବାସନ କାରିଗରୀ ଇତିହାସ ପୃଷ୍ଠାରୁ ଲିଭିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।